ମଣିଷର ହୃଦୟ କେଉଁଠି ଅବସ୍ଥିତ? ଅପସନ୍ ଏ ଡାହାଣ ପଟେ, ଅପସନ୍ ବି ବାମ ପଟେ, ଅପସନ୍ ସି ମୁଣ୍ଡରେ, ଅପସନ୍ ଡି ଗୋଡ଼ିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାମ ପଟେ। ପରବର୍ତ୍ତୀ ପ୍ରଶ୍ନ, ହୃଦୟ କେଉଁ ପ୍ରକାର ଟିସୁରୁ ତିଆରି? ଅପସନ୍ ଏ ଅସ୍ଥି ଟିସୁ, ଅପସନ୍ ବି ପେଶୀ ଟିସୁ, ଅପସନ୍ ସି ଚର୍ମ ଟିସୁ, ଅପସନ୍ ଡି ସ୍ନାୟୁ ଟିସୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଶୀ ଟିସୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷଙ୍କ ହୃଦୟରେ କେତୋଟି କୋଠରୀ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରିଟି। ପରବର୍ତ୍ତୀ ପ୍ରଶ୍ନ, ହୃଦୟର କାମ କ'ଣ? ଅପସନ୍ ଏ ଆଲୋକ ଦେବା, ଅପସନ୍ ବି ରକ୍ତ ପମ୍ପ କରିବା, ଅପସନ୍ ସି ହାଡ଼ ତିଆରି କରିବା, ଅପସନ୍ ଡି ଖାଇବା ପଚେଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ପମ୍ପ କରିବା। ପରବର୍ତ୍ତୀ ପ୍ରଶ୍ନ, ହୃଦୟର ଓଜନ କେତେ? Option A 50 gram, option B 100 gram, option C 250 by 300 gram, option D 1 kilo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 250 ବାଇ 300 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ହୃଦୟ କେତେବେଳେ ଧଡ଼କେ? ଅପସନ୍ ଏ ଦିନକୁ 10 ବେଳ, ଅପସନ୍ ବି ସେକେଣ୍ଡକୁ 1 ବେଳ, ଅପସନ୍ ସି ମିନିଟକୁ ପ୍ରାୟ 72 ବେଳ, ଅପସନ୍ ଡି ବର୍ଷକୁ 1 ବେଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିନିଟକୁ ପ୍ରାୟ 72 ବେଳ। ପରବର୍ତ୍ତୀ ପ୍ରଶ୍ନ, ହୃଦୟ କେଉଁ ପ୍ରକାର ପେଶୀ? ଅପସନ୍ ଏ ମୃଦୁ ପେଶୀ, ଅପସନ୍ ବି କଙ୍କାଳ ପେଶୀ, ଅପସନ୍ ସି ହୃତ୍ପେଶୀ, ଅପସନ୍ ଡି ମିଶ୍ର ପେଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃତ୍ପେଶୀ। ପରବର୍ତ୍ତୀ ପ୍ରଶ୍ନ, ହୃଦୟର ବାହାର ଢକା କପଡ଼ାକୁ କ'ଣ କୁହାଯାଏ? Option A pericardium, option B skin, option C nerve, option D tendon. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେରିକାର୍ଡିୟମ୍। ପରବର୍ତ୍ତୀ ପ୍ରଶ୍ନ, ହୃଦୟରୁ ରକ୍ତକୁ ଶରୀରକୁ କିଏ ନେଇଯାଏ? ଅପସନ୍ ଏ ଶିରା, ଅପସନ୍ ବି ଧମନୀ, ଅପସନ୍ ସି ନଳ, ଅପସନ୍ ଡି ଅସ୍ଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧମନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତନଳୀ ହୃଦୟକୁ ଅକ୍ସିଜେନ୍ ଯୁକ୍ତ ରକ୍ତ ଫେରାଇ ଆଣେ? Option A vena cava, option B pulmonary artery, option C pulmonary vein, option D carotid. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଲମୋନାରୀ ଭେନ୍।